ପ୍ରମୋଦ କୁମାର ପରିଡ଼ା ଭାଇଙ୍କୁ, ସଂଘର୍ଷ ଟିଭି। ଆପଣଙ୍କର ସାମ୍ବାଦିକର ଜୀବନ ଏଭଳି କୁସୁମିତ ରହୁ, ଆପଣଙ୍କ ପଥ ଆଗକୁ ଏଭଳି ବଢ଼ୁ, ଏଇ କାମନା ରଖୁଛୁ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଭାଇ।
ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ ରହିଛି, କେମିତି ଅଛି ବିଜେପିର ଏଠି?
ଦେଖନ୍ତୁ, ସମସ୍ତଙ୍କୁ ମୋର ଆଗେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ହେଲା, ଆଜି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ମାସରେ ଶେଷ ସଣ୍ଡେ ଆମର ମନ୍ କି ବାତ୍ ପ୍ରୋଗ୍ରାମ ଥାଏ। ଏବେ 130ତମ ମନକିବାତ ପ୍ରୋଗ୍ରାମ। ପ୍ରଧାନମନ୍ତ୍ରୀଙ୍କର ଏଇ ମନ୍ କି ବାତ୍ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଲା, ଆମେ ଆମମାନଙ୍କର ଯେଉଁ କଳା, ସଂସ୍କୃତି ଏବଂ ପ୍ରତିଭା ଯେଉଁମାନଙ୍କ ଭଳି ଲୁଚି ଯାଉଥିଲା, ତାକୁ ସେ ପ୍ରୟାସ କରୁଛନ୍ତି ସେ କେମିତି ଲୋକଙ୍କ ଲୋଚନକୁ ଆସୁ, ଆଗକୁ ଆସୁ, ସାରା ଦୁନିଆ ଦେଖୁ ଯେ ଆମ ଭାରତ ପଛରେ ନୁହଁ। ଏବଂ ଆମର ସବୁ ସଂସ୍କୃତି ଆପଣଙ୍କର ଦେଖନ୍ତୁ, ସେ କହୁଥିଲେ ଓଡ଼ିଶୀ ନାଚ ନେଇକି, ଆପଣ ଚେନ୍ନାଇର ବିଷୟରେ ବି କହୁଥିଲେ ଏବଂ ବିଗତ ଦିନରେ ବି ଆମ ଓଡ଼ିଶାର ବହୁତ ଜିନିଷ, ସମ୍ବଲପୁର ଶାଢ଼ୀଠୁ ନେଇକି ଏବଂ ଗୋଟେ ମହିଳା କିଭଳି ଭାବରେ ସୁଇମିଂ କରିକି ଆଗକୁ ବଢ଼ିବା, ଏ ସବୁ ତାଙ୍କର ଆମମାନଙ୍କୁ ଗୋଟେ ପ୍ରେରଣା ଏବଂ ପ୍ରେରିତ ନେଉଛି। ଏବଂ ଆମ ଭିତରେ ଯେଉଁମାନଙ୍କର ଯେଉଁ କଳା ଅଛି, ସେ କଳା ଆଗକୁ ବାହାରିବ ଏବଂ ଆମେ ଆଗକୁ ପ୍ରୟାସ ରଖିବା। ଏବଂ ତା ସହିତ ଯେଉଁ ଆପଣମାନେ କହିଲେ ଆଜି ବନ୍ଧୁ ମିଳନ, ଯେହେତୁ ଆମେ ସରକାର ଦେଢ଼ ମାନେ ଆମର 1.5 ବର୍ଷ ଆସିବା ଭିତରେ ଆମେ ବି ଟିକେ ଚେଷ୍ଟା କରୁଛୁ ଆମ ପାର୍ଟିର, ଆମ ଦଳର ନିଷ୍ପତ୍ତି ଯେ ଆମ ସରକାର ଏବଂ ଲୋକ ତୃଣମୂଳ ସହିତ କେମିତି ସମ୍ପର୍କ ବଢ଼ିବ, ଲୋକ କେମିତି ଆମ ସରକାରଙ୍କ ସହିତ ଜଡ଼ିତ ହେବେ, ତାଙ୍କ ଦୁଃଖ ସୁଖ, କ'ଣ କିଛି ଅସୁବିଧା ସମସ୍ୟା ତାଙ୍କ ଏରିଆର, ସମାଜର ଏବଂ ଲୋକଙ୍କ ପର୍ସନାଲର କେମିତି ସମାଧାନ ଆମେ ସଫଳ ଭାବରେ, ଉନ୍ନତ ଭାବରେ କରିପାରିବୁ, ସେଥିପାଇଁ ଆମେ ଏ ପ୍ରୋଗ୍ରାମ କରିଛୁ, ବନ୍ଧୁ ମିଳନ ପ୍ରୋଗ୍ରାମ। ସବୁ ବର୍ଗର ଲୋକଙ୍କୁ ଆମେ ଆମର ଦୋକାନ ସମାଜ ହେଉ, ମନ୍ଦିର କମିଟି ହେଉ, ହାଉସିଂ ବୋର୍ଡ଼ ଓନର ଆସୋସିଏସନ୍, ଆବାସିକ ସଂଘ ଏବଂ ସ୍ଲମ୍ ଏରିଆ, କଲୋନୀ ଏରିଆ ସମସ୍ତେ ଆମେ ଏକାଠି କରୁଛୁ ଏଇଥିପାଇଁ ଯେ ସରକାର ସହିତ ପବ୍ଲିକର, ଲୋକଙ୍କର ସହିତ କେମିତି ମିଶିବ ଏବଂ ସେମାନଙ୍କର ମନୋବୃତ୍ତି ଆମ ସହିତ ସମ୍ପର୍କ ବଢ଼ିବ ଏବଂ ଉନ୍ନତିମୂଳକ କାମରେ ଯେମିତି ସମସ୍ତଙ୍କର ଆଗ୍ରହ ରହିବ, ଆମେ ଆଗକୁ ଯେମିତି ସେମାନଙ୍କୁ ନେଇକି ବଢ଼ିପାରିବା, ଏହା ହିଁ ଆମର ଆଜିର ପ୍ରୟାସ ଅଛି। ଏବଂ ନେତାମାନେ ତ ସେମାନେ ଆସୁଛନ୍ତି, ସେଥିପାଇଁ ଆସୁଛନ୍ତି ଯେ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ସେମାନେ ଆସୁଛନ୍ତି। ଏବଂ ଦେଖନ୍ତୁ ଆପଣ ଯେଉଁ
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 130ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 56 ବୁଥ୍ ନମ୍ବର, ୱାର୍ଡ଼ ନମ୍ବର 8ରେ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଯଶସ୍ୱୀ ମନ୍ତ୍ରୀ ଆଇନ, ପୂର୍ତ୍ତ ଏବଂ ଅବକାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସି ଯୋଗ ଦେଇଥିଲେ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ନାଲକୋର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚାନ୍ଦଜୀ ମଧ୍ୟ ଥିଲେ, ତପନ ଚାନ୍ଦ ମହୋଦୟ, ଏବଂ ଆମର ମଣ୍ଡଳ ସଭାପତି ନାଗନ ଭାଇ, ଆମର ଜିଲ୍ଲାର ଯିଏ ହେଉଛନ୍ତି ଜେନେରାଲ ସେକ୍ରେଟାରୀ ମାନସ ରୂପା ଏବଂ ବିଭିନ୍ନ ପୂର୍ବତନ କର୍ପୋରେଟରମାନେ ଏବଂ ଦଳର ବହୁ ଆମର ଦେବଦୁର୍ଲଭ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ହେଇଥିଲା। ଏବଂ ଆମେ ଦେଖିଛେ, ପ୍ରତିଥର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କିଛି ନା କିଛି ଓଡ଼ିଶା ଉପରେ ସବୁଥର କିଛି ରଖନ୍ତି। ଆଜି ବି ଆପଣମାନେ ହୃଦୟଙ୍ଗମ କରିଥିବେ, ଓଡ଼ିଶୀ ନୃତ୍ୟ ଉପରେ ମଧ୍ୟ ରଖିଥିଲେ ଏବଂ ବାହାରେ କିଭଳି ଭାବରେ ଓଡ଼ିଶାର ଏବଂ ଅନ୍ୟାନ୍ୟ ସବୁ ଦେଶର ସଂସ୍କୃତି ଏବଂ ଏ ସମ୍ବନ୍ଧରେ ବହୁତ ଗୁଡ଼ିଏ ଆଲୋଚନା କରିଥିଲେ। ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଆମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଉପରେ ଅବତାରଣା କରିଛନ୍ତି। ତତ୍ସହିତ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ମଧ୍ୟ ଦେଶବାସୀଙ୍କୁ ଜଣାଇଛନ୍ତି। ତେଣୁ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା, ଏ ହେଉଛି ପ୍ରଧାନମନ୍ତ୍ରୀ ମହୋଦୟଙ୍କର ସବୁଠାରୁ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆଜି ଏହା ଅତି ସଫଳତାର ସହିତ ହେଇଛି। ଏବଂ ଆମେ ଆଶା କରିବା ଯେ ସମସ୍ତେ ୟାକୁ ବିଭିନ୍ନ ଜାଗାରେ ବି ହେଇଛି, ଆମର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହେଇଛି, ଗ୍ରାମୀଣ ମଣ୍ଡଳରେ ବି ହେଇଛି, ସେଠି ଆମର ଅନ୍ୟତମ ବରେଣ୍ୟ ମନ୍ତ୍ରୀ ବି ଥିଲେ। ତେଣୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତେ ଆସି ବହୁ ସଂଖ୍ୟାରେ ଏଠି ଏକତ୍ରିତ ହେଇଛନ୍ତି ଏବଂ ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିବିଶେଷକୁ ମନ୍ତ୍ରୀ ମହୋଦୟ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆପଣଙ୍କ ମାଧ୍ୟମରେ।
ଓଡ଼ିଶାର ଜନସାଧାରଣ, ବିଶେଷ କରି ଭୁବନେଶ୍ୱର ତଥା ଭୁବନେଶ୍ୱର ଉତ୍ତରର ଗୁରୁଜନ ଭାଇ ଭଉଣୀମାନଙ୍କୁ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ନମସ୍କାର।
ଆଜି ତ ଯେଉଁ ମନ୍ କି ବନ୍ଧୁ ମିଳନର କାର୍ଯ୍ୟକ୍ରମ ମଧ୍ୟ ରଖା ହେଇଗଲା।
ବନ୍ଧୁ ମିଳନ, ହଁ, ଯେହେତୁ ଚନ୍ଦ୍ରଶେଖରପୁର ମଣ୍ଡଳ ବହୁତ ଗୋଟେ ବଡ଼ ମଣ୍ଡଳ, ନୂତନ ବର୍ଷରେ ଗୋଟେ ବନ୍ଧୁ ମିଳନ ପାଇଁ ସେମାନେ ଚାହିଁଥିଲେ, ତେଣୁ ମନକିବାତ ବି ହେଲା। ଯେଉଁମାନେ ଅଛନ୍ତି ସମସ୍ତେ ଏଠି ରହିବେ, ବନ୍ଧୁ ମିଳନ ହେବ, ମଧ୍ୟାହ୍ନ ଭୋଜନ କରିକିରି ଯିବେ, ଗୋଟେ ଭାଇଚାରାର ସୃଷ୍ଟି ହେବ ଏବଂ ଇଏ ଗୋଟେ ସମସ୍ତଙ୍କ ଭିତରେ ଖୁସିର ମାହୋଲ ଅଛି।
ଆଉ ଗୋଟେ କଥା, ବର୍ତ୍ତମାନ ମୁକିମ ଯେଉଁ ନୂଆ ଦଳ ଗଢ଼ୁଛନ୍ତି, ତ ସେ ନୂଆ ଦଳ।